ଯୁଦ୍ଧରେ ଇରାନକୁ ଲାଗିଛି ବଡ଼ ଝଟକା। ଇରାନର ପରମାଣୁ ପ୍ଲାଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଇଏଇଏର ବଡ଼ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତେବେ ଆକ୍ରମଣରେ ଖୋଣ୍ଡା ପ୍ଲାଣ୍ଟ ଛାରଖାର ହୋଇଯାଇଛି। ପ୍ଲାଣ୍ଟ ଆଉ କାମ କରିବ ନାହିଁ ବୋଲି କହିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ। ଇରାନର ଖୋଣ୍ଡାବାଠାରେ ଥିବା ଭାରୀ ଜଳ ଉତ୍ପାଦନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଥିବା କହିଛି ଆଇଏଇଏ। ମାର୍ଚ୍ଚ 27 ତାରିଖରେ ଏହି ପ୍ଲାଣ୍ଟ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଏହି ଆକ୍ରମଣ ଯୋଗୁଁ ପ୍ଲାଣ୍ଟ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଇଏଇଏର ରିପୋର୍ଟ ଅନୁଯାୟୀ ପ୍ଲାଣ୍ଟଟି ଏତେ ପରିମାଣରେ ନଷ୍ଟ ହୋଇଛି ଯେ ସେଠାରେ ଆଉ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇରାନର ପରମାଣୁ ପ୍ଲାଣ୍ଟ ଉପରେ ଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଆମେରିକାର ଜୋରଦାର ହମଲା ଫଳରେ, ଏ ଘଟଣାକୁ କିଭଳି ଦେଖୁଛନ୍ତି ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଆମେରିକା ଆଉ ଇସ୍ରାଏଲର ଲକ୍ଷ୍ୟ ଦୁଇଟା ଥିଲା। ଗୋଟିଏ ଲକ୍ଷ୍ୟ ଥିଲା ଯେ ତାଙ୍କ ରିଜିମ୍ ଚେଞ୍ଜ, ତାଙ୍କର ଯୋଉ ଶାସନ ପ୍ରଶାସନ ଅଛି ଖୋମେନିଙ୍କର, ତାର ମାନେ ତାକୁ କେମିତି ବଦଳା ଯାଉ, ଏକ। ଦ୍ୱିତୀୟ ଥିଲା ତାଙ୍କର ପରମାଣୁ ଅନୁସନ୍ଧାନ କେନ୍ଦ୍ର ଅଛି ବା ପରମାଣୁ ବମ୍ ଯେମିତି ସେ ତିଆରି କରିପାରିବନି, ସେଥିରୁ ଯେ ସେମିତି କ୍ଷାନ୍ତ ହବ, ସେ ସବୁ କିଛି ଯୋଉ ସମ୍ବର୍ଦ୍ଧିତ ଅଣୁ ଅଛି ତାକୁ ଯେମିତି ହ୍ୟାଣ୍ଡ ଓଭର କରିବ 450 କେଜି, ଏସବୁ ଉପରେ ତାଙ୍କର ଏ ଦିଟା ଲକ୍ଷ୍ୟ ଥିଲା। ଦିଟା ଲକ୍ଷ୍ୟରୁ ପ୍ରଥମ ଲକ୍ଷ୍ୟ ସେମାନେ ଭାବିଥିଲେ, ତାଙ୍କର ଯେତେବେଳେ ଶେଷ ନେତୃତ୍ୱକୁ ସବୁ ନଷ୍ଟ କରିଦେଇଥିଲେ ବା ନିପାତ କରିଥିଲେ, ତାର ଶେଷ ନେତୃତ୍ୱ ପରେ ପରେ ତାର ଦ୍ୱିତୀୟ ଧାଡିର ନେତା ବୃନ୍ଦକୁ ମଧ୍ୟ ସେମାନେ ଯେତେବେଳେ ନିପାତ କରିଥିଲେ, ଭାବିଥିଲେ ଯେ ଲୋକେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ, ଆହୁରି ଆସିବେ, ଆଉ ସେ ପ୍ରଶାସନର ବଦଳି ହେବ। ସେଇଟା ହେଇପାରିଲା ନାହିଁ। ସେ ଯେକୌଣସି କାରଣରେ ହଉ ସେଟା ହେଇପାରିଲାନି। ଦ୍ୱିତୀୟ ତାଙ୍କର ଲକ୍ଷ୍ୟ ଥିଲା ଯେ ପରମାଣୁ ଅନୁସନ୍ଧାନ କେନ୍ଦ୍ର ହଉ, ପରମାଣୁ କାର୍ଯ୍ୟକ୍ରମ ଯୋଉଠି ହଉଛି ତାକୁ ନଷ୍ଟ ଭ୍ରଷ୍ଟ କରିବାକୁ। ସେଇଥିରେ ସେମାନେ ସଫଳ ହେଇଛନ୍ତି। ଆଗରୁ ମଧ୍ୟ 12 ଦିନ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ସେ ବହୁତ ଗୁଡ଼ିଏ ବୋମା ପକେଇଥିଲେ। B-2 bomber America ପକେଇଥିଲା, ଯୋଉ ମାନେ ଯୋଉ ଦୂରଗାମୀ ବଙ୍କର ଭେଦି ଯାହାକୁ କହନ୍ତି, ସେ ବମ୍ ପକେଇଥିଲା। ଆଜି ବି ସେମାନେ ବମ୍ ପକେଇଛନ୍ତି, ଆ ପୂର୍ବରୁ ବି ପକେଇଛନ୍ତି। ହେଭି ୱାଟର ଯାହାକି ଏହାର ଗୋଟେ ବହୁତ ଜିନିଷ, ମାନେ ସେଇ ଜିନିଷଟା ପରମାଣୁ ଅନୁସନ୍ଧାନ ସମ୍ବର୍ଦ୍ଧନ କାମରେ ଯୋଉ ଲାଗେ, ତାକୁ ସେମାନେ ଆଜି ନଷ୍ଟ କରିଦେଇଛନ୍ତି। ତାହେଲେ ତାଙ୍କର ଯୋଉ ପ୍ରୋଗ୍ରାମଟା ଆଗକୁ ଆଉ
ଓକେ, ବ୍ରିଗେଡିୟର ରାଉତ, ଆପଣଙ୍କୁ ଲାଗୁଛି ଇରାନ ଇଏ ଯେତେବେଳେ ଇୟାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯାଇଛି, ଆଗକୁ ଇରାନ ଚୁପ୍ ରହିବ?
ନାଇଁ, ଇରାନ ଚୁପ୍ ରହିଲା ପରେ ଲାଗୁନି। ସେ ତ ଆହୁରି ଜୋର ଜବରଦସ୍ତ ଇଏ କରୁଛି, ଯୋଉ ହାଇଫା ଉପରେ ମାଡ଼ କରୁଛି।
ଓକେ, ନିହାତି ଭାବରେ ଇଏ ଗତ ମାର୍ଚ୍ଚ 27 ତାରିଖରେ ଏହି ପ୍ଲାଣ୍ଟ ଉପରେ ଆମେରିକା ତରଫରୁ ଆକ୍ରମଣ କରାଯାଇଛି, ଯାହାଫଳରେ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ।